ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗାଡ଼ି ଯାଉଛି, ଧାନ କଟା ତ ସରିଲା, ଏବେ କିନ୍ତୁ ଅନଲୋଡ଼ କରିବ, ସେଇଟା ଟିକେ ଦେଖିବା। ଏଥର ପ୍ରାୟ ସମସ୍ତେ ଆମର ଗାଡ଼ିରେ ହିଁ କାଟୁଛନ୍ତି, ହାତରେ କେହି କାଟି ନାହାନ୍ତି। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ସେ ଅନଲୋଡ଼ କରୁଛି ଧାନକଟା ମେସିନ୍। ଦେଖନ୍ତୁ କେଉଁ ଟାଇପ୍ର ଧାନ କାଟୁଛି ମେସିନ୍। ଧାନ କାଟିଲେ ବି ଧାନ କାଟିବାକୁ ପଡ଼ୁଛି। ଏଇବା ସେଇଠି ଅଛି। ଆଚ୍ଛା, ହଁ, ଠିକ। ତୋରି ପାଇଁକି। ଏଇଟା ବି ଟାଇମ୍ ପଡ଼ିବ, ଏ ଟାଇମ୍ ପଡ଼ିବ।
ଆଉ ତାର ଖାଲି ହେଲା ପରେ।
ଆର ଗାଡ଼ିରେ ଫୁଲ ହେଇଯିବନି, ଆର ଗାଡ଼ିରେ ହେଇଯିବନି। ଖତମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦେଖନ୍ତୁ, ବିଲରେ ଆଉ ହାତରେ ଆଉ କାଟିଲେନି କି, କାହିଁ କହିଲ ବହୁତ ଲେଟ୍ ହେଇଗଲା। ଯାହାଫଳରେ ଆଉ ସବୁ ମେସିନ୍ ପକାଇଦେଲେ। ଆପଣମାନେ ଦେଖିବେ, ମେସିନ୍ ବି ଆପଣ ଦେଖିଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ମେସିନ୍ କାଟୁଛି ଆଉ ଲୋଡ଼ିଂ ଦେଉଛି ଆମର ଟ୍ରାକ୍ଟରକୁ, ତା ବି ଦେଖିବେ, ମଜା ଲାଗିବ ଅବଶ୍ୟ। ଆଧୁନିକ ଯନ୍ତ୍ରପାତି ଗୁଡ଼ାକ କୃଷି କାମ ପାଇଁ ବହୁତ ସହାୟକ କରୁଛି। ଆଶା କରେ ଆପଣମାନେ ବି ଯଦି ଚାଷ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏମିତି ମେସିନ୍ ପକାନ୍ତୁ, କାରଣ ଲାଭ ବି ଅଛି। ଜୟ ଜଗନ୍ନାଥ, ଜୟ ବନ୍ଦେ, ଜୟ ଯବାନ, ଜୟ କିଷାନ।